ସୁଶୀଳା ବେହେରା।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛି, ଏଇଠି ରହୁଛୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରହୁଛନ୍ତି। ଆଜି କେମିତି କାଳିଆକୁ ଦର୍ଶନ କରିବାକୁ କେମିତି ପଳେଇ ଆସିଲେ?
ସେ କାଳିଆଙ୍କର କି ଅପାର କରୁଣା ହେଲା, ମୁଁ କେମିତି ଆସିଛି, କ'ଣ କରିଛି, ମୁଁ କିଛି ଜାଣିପାରୁନି। କେଉଁ ଦିନଠୁ ଭାବିଛି ଆସି ଆସି ହେଲିକିରି ଆସିପାରୁନଥିଲି। ଏବେ ଏମିତିଆ ଗୋଟେ ଅନୁଭୂତି ହେଲା, ମୁଁ କ'ଣ ଭାବିକିରି ଆଇଛି, ମୋତେ କ'ଣ କରିକିରି ସିଏ ଆଣିଛନ୍ତି, ମୁଁ ଏ କଥା କିଛି କହି ହେଉନି କି କହିପାରୁନି।
ମାନେ ମହାପ୍ରଭୁ ଆପଣଙ୍କୁ କିମିଆ କରିଦେଇଛନ୍ତି, ତାଙ୍କ ମାୟାରେ ଆପଣ ପୁରା
ପୁରା କିମିଆ କରିଦେଇଛନ୍ତି, ମୁଁ କିଛି ହେଲେ କହିପାରୁନି। ମୁଁ କ'ଣ ଭାବିକିରି ଆଇଲି। ମୋ ପୁଅ ଏମିତି ଇଏ ହେଇକିରି ମନ ଖରାପରେ ଗଲା ଗୋଟେ ଜାଗାକୁ, ସେଇଠୁ ଷ୍ଟେସନରୁ ବାହୁଡ଼ିକିରି ଆଉ ଥରେ ସେଇ ଟ୍ରେନରେ ଆସିଲା। ରାତି ସାରା ମୋତେ ନିଦ ନାହିଁ। ସେଇଠୁ ତାକୁ ନେଇକିରି ରାତି ପାଉ ପାଉ ତାକୁ ନେଇକିରି ମୁଁ ଏଇ କାଳିଆ ପାଖକୁ ଆସିଛି।
କ'ଣ ପାଇଁ କି କାଳିଆ ପାଖକୁ ଏମିତି କ'ଣ ଦୁଃଖ ପଇଲା କାଳିଆ ପାଖକୁ?
ଡାକିକିରି ଆଣିଛି ମୋତେ, ସିଏ ରକ୍ଷା କରିଛି। ସିଏ କେମିତି ଆସିବ, କ'ଣ କରିଗଲି, ମୁଁ କିଛି ଭାବି ପାରିନଥିଲି।
କେତେ ବିଶ୍ୱାସ କରନ୍ତି, କେତେ ବିଶ୍ୱାସ କରନ୍ତି ମା?
ବିଶ୍ୱାସ ସାର୍, ପୁରା ବିଶ୍ୱାସ। ଯେତେବେଳେ ମୋର ଏଇ ଗୋଡ଼ ଗୋଟେ ଆଣ୍ଠୁଟା ପୁରା ଏମିତି ସିଧା ହେଇଗଲା, ଜମା ଏମିତି ଭାଙ୍ଗିଲାନି। ମୋ ପାଖରେ ସେତେବେଳୁ କେହି ନାହାନ୍ତି। ମୁଁ ବାଥରୁମକୁ ଯାଇଛି ଝାଡ଼ା, ମୁଁ ସେଇଠି ବସିକିରି କାଳିଆକୁ ଡାକିଲି। ମୁଁ କହିଲି, ଜଗା, ମୋର ଆଜିଠୁ ଯଦି ଏଇ ଗୋଡ଼ଟା ଏମିତି ହେଇଯିବ, ମୁଁ କେମିତି କ'ଣ କରି କେମିତି ଚଳିବି? ସେଇଠୁ ଆସିଲି। ତାପରେ ଠାକୁର ପୂଜା କଲାବେଳେ ଜଗାକୁ ଡାକିଲି। ମୁଁ କହିଲି, ତୋ ଆଡ଼େ ପାଦ କରିକିରି ମୁଁ ଯେତେବେଳେ ଫୁଲ ଦେଲି କି ପୁଷ୍ପ ଦେଲି, ମୁଁ କେମିତି ତତେ ତୋ ଆଡ଼େ ପାଦ ରଖିକିରି ମୁଁ ପୂଜା କରିବି? ମୋତେ କାହିଁକି ଏମିତିଆ କଷ୍ଟ ଗୋଟେ ଦେଇଛୁ? ଯଦି ମୋର ଏ ଗୋଡ଼ ମୁଦା ନ ହେବ, ଚକା ପକେଇକିରି ନ ବସିପାରି, ମୁଁ କେମିତି ପୂଜା କରି? ମୁଁ ପୂଜା କରିପାରିବିନି କହିକିରି ସେଇଠି କାନ୍ଦିକିରି ତାକୁ ଏମିତି ଡାକିଲି। କ'ଣ ସିଏ କଲେ ମୁଁ କିଛି ଜାଣିପାରିଲିନି। ମୋ ଗୋଡ଼ ସାଙ୍ଗେ ସାଙ୍ଗେ ମୁଦା ହେଲା, ମୁଁ ଚକା ପକେଇକି ବସିପାରିଲି।
ସେଇ ଦିନଠାରୁ ଗୋଡ଼ ଆଉ କିଛି?
ମୁଁ ଏତେ ବିଶ୍ୱାସ କରିଛି। ସମସ୍ତେ କହୁଛନ୍ତି, ହଁ, ତୋର ସବୁ ଭଲ ହେଇଗଲା ଏମିତି। ମୁଁ କହିଲି, ମୋର ଭଲ ହେଲା କି ନ ହେଲା, ମୁଁ ଚକା ପକେଇକି ବସି ପାରିଲି କି ନ ପାରିଲି, ମୁଁ ସେଇଟା ଜାଣିପାରିଲି। କିଏ ବିଶ୍ୱାସ କର କି ନ କର, ମୋର ପୁରା ବିଶ୍ୱାସ। ମୁଁ ଯେତେବେଳେ ଚାହିଁଲେ, ଯେତେବେଳେ ଡାକିଲେ, ଭଗବାନ କେଉଁ ରୂପରେ କେମିତି କ'ଣ କରିକିରି ମୋର ସବୁ ଏତେ ବଡ଼ କଥାରୁ ସବୁ କଥାରୁ ସମାଧାନ କରିଦେଉଛନ୍ତି। ମୁଁ ଯେଉଁ ଏବେ କାନ୍ଦୁଛି, ଯେମିତି ସେମିତି କାନ୍ଦୁଥିବି, ମୋତେ ଫେର ହସେଇ ଦେଉଛନ୍ତି। ମୁଁ ଜାଣିପାରୁନି କିଛି ହେଲେ।
ଆପଣ କାନ୍ଦିଲେ ମହାପ୍ରଭୁ ହସେଇ ଦିଅନ୍ତି, ଆଉ ଯିଏ ହସିଥାଏ ମହାପ୍ରଭୁ ତାକୁ କନ୍ଦେଇ ଦିଅନ୍ତି। ଏ କ୍ଷେତ୍ର
ସିଏ କନ୍ଦେଇ ଦେଉଛନ୍ତି, ସିଏ ହସେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ହେଲା, ମୁଁ ଭାବି ପାରୁନି ଯେ ଏତେ କାନ୍ଦୁଛି, ମୁଁ ଏ କାନ୍ଦୁରୁ ଉଦ୍ଧାର ପାଇବି କି ନାହିଁ। କିନ୍ତୁ ସିଏ କେମିତି କ'ଣ କରି ଉଦ୍ଧାର କରିଦେଉଛନ୍ତି, ଫେର ମୋ ମନରେ ହସ ଖୁସି ଭରି ଦେଉଛନ୍ତି।
ଆଜି ଦର୍ଶନ କରିସାରିଲେଣି ଆପଣ?
ପୁରା ଭଲରେ ଦର୍ଶନ ଭଗବାନଙ୍କର ଏମିତି ନୀଳା। ଆଉ ଥରେ ଆସିଥିଲି 4 ମାସ ତଳେ, ମୁଁ ଭଗବାନଙ୍କୁ ଦର୍ଶନ ପାଇଲିନି। ମୁଁ କହିଲି, ହେ ଜଗା, ମୁଁ ଏତେ କଷ୍ଟରେ ଆସିଛି, ମୁଁ ଯଦି ତୋ ଦର୍ଶନ ପାଇବିନି, ମୁଁ ଆସିକିରି ଲାଭ କ'ଣ? ଦେଖେ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ଏମିତି ଯେତେବେଳେ ଭାବିଦେଲି, ଆପଣଙ୍କ ଭଳିଆ 2 ଜଣ ଦୁଇ ପଟେ ଦୁଇଟା ପଣ୍ଡା ଠିଆ ହେଇଥିଲେ ଏଇ ଗରୁଡ଼ ପାଖରେ। ମୋତେ ସେ ପଣ୍ଡା ପୁରା ଏମିତି ଟେକିକିରି ଜଗାକୁ ଦେଖେଇଦେଲେ। ମୁଁ ପୁରା ଦେଖିଲି, ତାଙ୍କ ଦର୍ଶନ ପାଇଲି। ଆଉ ଏଥର ଯେ ପୁରା ଦର୍ଶନ, ଯେତେ ଥର ଯାଉଛି, ଯେତେ ଥର ଯାଉଛି, ମୁଁ ସେତେ ଥର ତାଙ୍କ ଦର୍ଶନ ମୁଁ କରିପାରୁଛି। ଏଥର ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ମୁଁ କାଲି କାନ୍ଦୁଥିଲି, ଆଜି ଆସିକିରି ମୁଁ ବହୁତ ଖୁସି ପାଇଛି। ଭଗବାନଙ୍କୁ ଏତେ ଦର୍ଶନ ପାଇଛି, ଏତେ ଖୁସିରେ ତାଙ୍କୁ ଦେଖିପାରିଛି, ମୁଁ ସେଟା କିଛି କହିପାରୁନି। କି ଅନୁଭୂତି ମୋର ଅଛି। ଏଇ ପତିତପାବନକୁ ଅନେଇକିରି ମୁଁ ଡାକୁଛି, ଏଇ ପତିତପାବନକୁ ଅନେଇକିରି ଏଇ ସନ୍ତାନ ମାନେ ମୋତେ ଦେଇଛନ୍ତି ଏଇ ଜଗା। ଆଉ ଗୋଟିଏ କାମନା ମୋର ଅଛି, ମୋର ଏଇ କାମନା ପୂର୍ଣ୍ଣ ହେଇଗଲେ ମୁଁ ତାଙ୍କୁ ଡାକି ଡାକି ମୋ ଜୀବନ କେମିତି ପଳଉ, ମୁଁ ଏତିକି ଖାଲି ଡାକୁଛି। ମୋ ସାନ ପୁଅର କୋଳ କାଖରେ ସେଇ ଜଗା ଦବ ମୋତେ ଗୋଟେ ଜଗା, ନାତି ଜଗା, ଏତିକି ମୋର ପ୍ରାର୍ଥନା ତା ପାଖରେ, ଆଉ କିଛି ନାହିଁ। ଆଉ ସବୁ ଭଲ କରିଛନ୍ତି, ସବୁ ଭଲରେ ରଖିଛନ୍ତି। ମୁଁ ଜଗନ୍ନାଥ ଚ୍ୟାନେଲ ମାଗିଲି, ଯେତେବେଳେ ଦେଲେ ମୁଁ ରୋଷେଇ କରିଥିବି, ଯେଉଁ କାମ କରିଥିବି, ମୋର ଜଗନ୍ନାଥ ଚ୍ୟାନେଲ ଚାଲିଥିବ ରାତି ଦିନ 24 ଘଣ୍ଟା, ଯେତେବେଳେ ସମୟ ମିଳିଲା। ଆଉ କେଉଁ ଚ୍ୟାନେଲ ମୁଁ ଏବେ ଆଉ ଦେଖିବାକୁ ଭଲ ପାଉନି। ସବୁଦିନ ସେଇ ଜଗନ୍ନାଥ ଚ୍ୟାନେଲ ଲଗେଇକି ରାତି ପାଇଲେ ମୋର ସକାଳୁ ଗାଧୁଆ ପାଧୁଆ ଠାକୁର ପୂଜା ତାକୁ ଲଗେଇଦେବି। ମୋତେ ତ ବସିକିରି ଦେଖିବା ପାଇଁ ଟାଇମ୍ ହେଉନି, ଲଗେଇ ଦେଇକିରି ମୋ କାନରେ ଖାଲି ପଡ଼ୁଥିବ ତାଙ୍କ ନାମ, ତାଙ୍କ କୀର୍ତ୍ତନ, ତାଙ୍କର ଭଜନ, ନମିତା ଅଗ୍ରୱାଲର ଭଜନ, ଏରାକ ସବୁ ମୁଁ ଖାଲି ଶୁଣୁଥିବି।
କାହିଁକିନା ଭଗବାନଙ୍କ ଆଶୀର୍ବାଦରେ ଦୁଃଖ ପଡ଼ିଲେ ଖାଇବା ଲୋକ, କଷ୍ଟ ପଡ଼ିବାକୁ ପଡ଼ୁଛି, ତାକୁ ଖାଲି ଶୁଣି ଶୁଣିକିରି କାମ କରିବା କଥା।